ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ଆଜି ଗୋଟେ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ କହିବାକୁ ଯାଉଛି ଏବଂ ଭିଡ଼ିଓ ଏଣ୍ଡରେ ଯେଉଁ ଟେକ୍ନିକ୍ ବତେଇବି, ଯଦି ଆପଣ ସେଇ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି ତାହେଲେ ଡେଫିନେଟଲି ଆପଣ ନିଜର ଗୋଲ୍ ପାଖରେ ପହଞ୍ଚି ପାରିବେ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଯାଇକିନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟେ ଟ୍ୟୁନ୍। ଗୋଟେ ଲୋକ ମରୁଭୂମିର ରାସ୍ତା ଦେଇକିନା ଯାଉଥିଲା ଆଉ ରାସ୍ତା ଦେଇ ଗଲାବେଳକୁ ବହୁତ ମାତ୍ରାରେ ଥକିଗଲା ଏବଂ ଥକିଗଲା ପରେ ସେ କ'ଣ ଖୋଜିଲା ନା, କାଳେ ମୋତେ କେଉଁଠି ଟିକେ ରେଷ୍ଟ କରିବାକୁ ମିଳିଯାଆନ୍ତା ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ଏବଂ ହଠାତ୍ ତାକୁ ଗୋଟେ ବଡ଼ ଗଛ ଗୋଟେ ଦେଖିବାକୁ ମିଳିଲା ଏବଂ କ'ଣ କଲା ନା, ସେ ସେଇ ଗଛ ତଳେ ଯାଇକିନା ରେଷ୍ଟ କଲା। ତେବେ ସେ ଲୋକ ଯେତେବେଳେ ରେଷ୍ଟ କରିକି ଶୋଇକି ଉଠେ, ହଠାତ୍ ତାକୁ ବହୁତ ଜୋର ଶୋଷ ଲାଗେ। ଯେତେବେଳେ ଶୋଷ ଲାଗେ, ସେ ଲୋକ କ'ଣ କହେ ନା, କାଶ ମୋ ପାଖରେ ଟିକେ ପାଣି ଥାନ୍ତା କି ମୁଁ ପିଇପାରନ୍ତି। ଏବଂ ହଠାତ୍ ତା ପାଖରେ ଆସିକିନା ପାଣି ଆପିୟର ହେଇଯାଏ ଆଉ ସିଏ ହଠାତ୍ ଦେଖିକିନା ସକ୍ ବି ହେଇଯାଏ। ଆପଣମାନେ ଜାଣିଛନ୍ତି, ଯାହାକୁ ଶୋଷ ଲାଗେ ସେ କେବେ କୋଶ୍ଚିନ୍ ପଚାରେନି କି ମୁଁ ପିଇବି କି ନାହିଁ। ପାଖରେ ପାଣି ଅଛି ତ ସେ ପିଇଦିଏ। ତ ପାଣି ପିଇ ସାରିଲା ପରେ ହଠାତ୍ ତାକୁ ବହୁତ ଜୋରରେ ଭୋକ ଲାଗିଲା ଏବଂ ସେ କହିଲା କି କାଶ ମୋ ପାଖରେ ଭଲ ଭାବରେ ରନ୍ଧା ହେଇଥିବା ସୁନ୍ଦର ସୁନ୍ଦର ବ୍ୟଞ୍ଜନ ଆସିକି ପହଞ୍ଚି ଯାଆନ୍ତା ଏବଂ ଭଲ ସୁସ୍ୱାଦୁ ଖାଦ୍ୟ ଆସିକି ମୋ ପାଖରେ ପହଞ୍ଚି ଯାଆନ୍ତା, ମୁଁ ଖାଇ ଦେଇକିନା କେତେ ଖୁସି ହୁଅନ୍ତି। ଆଉ ହଠାତ୍ ଆସିକିନା ତା ପାଖରେ ଖାଦ୍ୟ ମଧ୍ୟ ପହଞ୍ଚିଗଲା। ଏବଂ ଯେମିତି ଯାହାକୁ ଶୋଷ ଲାଗିଲା ବେଳେ ସେ କେବେ କୋଶ୍ଚିନ୍ ପଚାରେନି କି ମୁଁ ପାଣି ପିଇବି କି ନାହିଁ, ସେମିତି ଭୋକିଲା ଲୋକକୁ ବି ମଧ୍ୟ ଖାଦ୍ୟ ଦେଲେ ସେ କେବେ ପଚାରେନି କି ମୁଁ ଖାଇବି କି ନାହିଁ। ତ ସେ କ'ଣ କଲା ନା, ସେ ଖାଦ୍ୟକୁ ଖାଇକିନା ଖୁସି ହେଲା। ଜଣେ ପ୍ରଖ୍ୟାତ ଦାର୍ଶନିକ କ'ଣ କହିଥିଲେ ନା, ଆମେ ସମସ୍ତେ ମାଙ୍କଡ଼ ହିଁ ଥିଲୁ, କେବଳ ଆମର ଲାଙ୍ଗୁଡ଼ ଖସି ପଡ଼ିଲା ପରେ ଆମେ ମଣିଷ ହେଇଗଲେ ଏବଂ ମାଙ୍କଡ଼ମାନେ ମାଙ୍କଡ଼ ହେଇକି ରହିଗଲେ। ସୋ ମାଙ୍କଡ଼ ସ୍ୱଭାବ କ'ଣ ନା ମର୍କଟ, ମାନେ ଇତସ୍ତତ ବୁଲିବା। ମାଙ୍କଡ଼ର ହେଉଛି ଦୁଇଟା ସ୍ୱଭାବ, ଗୋଟେ ହେଉଛି ଇତସ୍ତତ ହେବା ଏବଂ ସେକେଣ୍ଡ ହେଉଛି ଅନ୍ୟକୁ ଇମିଟେଟ୍ କରିବା, ଅନ୍ୟକୁ ନକଲ କରିବା। ମାଙ୍କଡ଼ ସ୍ୱଭାବ ଭଳି ଆମ ମସ୍ତିଷ୍କର ସ୍ୱଭାବ ମଧ୍ୟ ଏମିତି। ହଠାତ୍ ଗୋଟେ ପଜିଟିଭ ଚିନ୍ତା କଲା ବେଳକୁ ହଠାତ୍ ମସ୍ତିଷ୍କ ନେଗେଟିଭ ସାଇଡ୍ ମଧ୍ୟ ଚିନ୍ତା କରେ ଏବଂ ଇତସ୍ତତ ଭ୍ରମଣ କରେ। ଏକ୍ଜାକ୍ଟଲି ତା ମାଇଣ୍ଡକୁ କ'ଣ ଆସିଲା ନା, ଏତେ ବଡ଼ ସୁନସାନ ମରୁଭୂମିରେ ମୋତେ ଭୂତ ମିଳିଯିବନି ତ? ଏବଂ ଯଦି ମୋତେ ଭୂତ ମିଳିଯାଉଛି ତାହେଲେ ସିଏ ମୋତେ ଟର୍ଚର କରିବା ଆରମ୍ଭ କରିବନି ତ? ଭୂତ ଆସିକିନା ମୋତେ ଡରେଇବନି ତ? ଭୂତ ଆସିକି ମୋତେ ହଇରାଣ କରିବନି ତ? ଏମିତି କିଛି ଚିନ୍ତା କଲା ଏବଂ ସଡନ୍ ଗୋଟେ ଭୂତ ଆସିଲା ଏବଂ ତାକୁ ଡରେଇବାକୁ ଲାଗିଲା ଏବଂ ତାକୁ ବହୁତ ମାତ୍ରାରେ ଟର୍ଚର କଲା। ଯେତେବେଳକୁ ଭୂତ ଆସିକି ଟର୍ଚର କରିଛି, ତା ମାଇଣ୍ଡକୁ କ'ଣ ଆସିଲା ନା, ଏ ଭୂତ ମୋତେ ମାରିଦେବନି ତ? ଏବଂ କ'ଣ ହେଲା ନା, ସେ ଭୂତ ଆସିଲା ଆଉ ତାକୁ ମାରିଦେଇକି ଚାଲିଗଲା। ମୋରାଲ ଅଫ୍ the story ଏଇଆ କି ସେ ଯେଉଁ ଗଛ ତଳେ ବସିଥିଲା ସେ ଥିଲା ଗୋଟେ ହେଉଛି କଳ୍ପବୃକ୍ଷ ଏବଂ କଳ୍ପବୃକ୍ଷକୁ ଆମେ ଯାହା ମାଗନ୍ତି ଆମର ମନସ୍କାମନା ସାଙ୍ଗେ ସାଙ୍ଗେ ପୂରଣ ହୋଇଯାଏ। ଏକ୍ଜାକ୍ଟଲି ଆମ ମାଇଣ୍ଡ ମଧ୍ୟ ଗୋଟେ କଳ୍ପବୃକ୍ଷ ଭଳିଆ। ଆମ ବ୍ରେନ୍ରୁ ଆମେ ଯାହା ଚିନ୍ତା କରନ୍ତି, ଏକ୍ଜାକ୍ଟଲି ଆମେ ଯାହାକୁ ଆହ୍ୱାନ କରନ୍ତି, ଆମେ ସେଇଭଳିଆ ସିଚୁଏସନ୍ ହିଁ ଆମ ପାଖରେ କ୍ରିଏଟ୍ କରନ୍ତି। କିନ୍ତୁ ଆମ ବ୍ରେନ୍ ଆଉ କଳ୍ପବୃକ୍ଷ ମଧ୍ୟରେ ଗୋଟେ ବହୁତ ବଡ଼ ଡିଫରେନ୍ସ ଏଇଆ କି କଳ୍ପବୃକ୍ଷକୁ ଆମେ ଯାହା ମାଗନ୍ତି ତାହା ସାଙ୍ଗେ ସାଙ୍ଗେ ମନସ୍କାମନା ପୂରଣ କରେ, କିନ୍ତୁ ଆମ ବ୍ରେନ୍କୁ ଆମେ ଯାହା ମାଗନ୍ତି ତାହା କିଛି ସମୟ ନିଏ ଏବଂ ଆମର ମନସ୍କାମନା ପୂରଣ କରେ। ଯେମିତି ଗୋଟେ ମୋବାଇଲରେ ଗୋଟେ ଚାର୍ଜ ଆପଣ ଲଗେଇଲେ, ମୋବାଇଲରେ ଚାର୍ଜ ଲଗେଇଲା ପରେ 1%, 2%, 10%, 20%, 50% ହେଇକିନା 100% ଚାର୍ଜ ଫୁଲ୍ ହେବାକୁ ଟାଇମ୍ ଲାଗେ। ଏକ୍ଜାକ୍ଟଲି ଆମର ମାଇଣ୍ଡ ମଧ୍ୟ ଗୋଟେ ମୋବାଇଲ ଭଳିଆ ଏବଂ ଆମର ଥଟ୍ ହେଉଛି ସେ ମୋବାଇଲର ବ୍ୟାଟେରୀ। ଯେତେବେଳକୁ ଆମର ସକାରାତ୍ମକ ଚିନ୍ତାଧାରାର ମାତ୍ରା ବହୁତ ଅଧିକ ଥାଏ, ସେତେବେଳକୁ କ'ଣ ହୁଏ ନା, 1%, 2% ହେଇକିନା ମୋବାଇଲ ଫୁଲ୍ ହେଉଛି। ଯେତେବେଳକୁ 100% ଗୋଟେ ଡିଜାୟାରକୁ ଆପଣ ମ୍ୟାନିଫେଷ୍ଟ କରିପାରୁଛନ୍ତି, ସେତେବେଳକୁ ଯାଇକିନା ଆମ ପାଖକୁ ଗୋଟେ ଜିନିଷ ଆଟ୍ରାକ୍ଟ ହେଇକିନା ଆସୁଛି। ଯେମିତି ଗୋଟେ ମୋବାଇଲରେ ବ୍ୟାଟେରୀ ଚାର୍ଜ କଲାବେଳେ ଆମେ ଯଦି ମୋବାଇଲକୁ ୟୁଜ୍ କରୁଛନ୍ତି, ବ୍ୟାଟେରୀ ଏପଟେ ଚାର୍ଜ ହେଉଛି ଏବଂ ବ୍ୟାଟେରୀ ସରୁଛି ମଧ୍ୟ, ଚାର୍ଜ ହେଉଛି ଏବଂ ବ୍ୟାଟେରୀ ସରୁଛି, ତାହା ଚାର୍ଜ ହେବା ପାଇଁ ଟାଇମ୍ ଲାଗେ ନା ନାହିଁ? ଏକ୍ଜାକ୍ଟଲି ଯେତେବେଳକୁ ଆମେ ମାଇଣ୍ଡକୁ ପଜିଟିଭଲି ଚାର୍ଜ କରୁଛନ୍ତି ଏବଂ ଯେତେବେଳକୁ ବ୍ୟାଟେରୀ ଗ୍ରୀନ୍ ହେଇ ହେଇ ଯାଉଛି, ଅଗେନ୍ ଯେତେବେଳକୁ ଆମେ ନେଗେଟିଭ ଚିନ୍ତା କରୁଛନ୍ତି, ସେ ବ୍ୟାଟେରୀ କ'ଣ ହେଉଛି ନା ପୁଣି ସକ୍ ହେଇ ହେଇ ଯାଉଛି ଏବଂ କମି କମି ଯାଉଛି। ସ୍ମାର୍ଟଫୋନ୍ ମୋବାଇଲର ବ୍ୟାଟେରୀ ଚାର୍ଜ ହେଲା ଭଳି ଆମ ମାଇଣ୍ଡର ଥଟ୍ ମଧ୍ୟ ଚାର୍ଜ ହୁଏ। ଯେତେବେଳକୁ ଆମେ ଗୋଟେ ପଜିଟିଭ ଥଟ୍କୁ ଆମେ କନେକ୍ଟ କରନ୍ତି, ଏକ୍ଜାକ୍ଟଲି ସେ ଚାର୍ଜ ହେବା ଆରମ୍ଭ କରେ ଏବଂ ଆମର ନେଗେଟିଭ ଥଟ୍ ଯେଉଁ ଚାର୍ଜ ଆମେ କରି ଚାଲିଥାନ୍ତି ସେଇ ଚାର୍ଜକୁ ହେଉଛି କମେଇବା ଆରମ୍ଭ କରେ ଏବଂ ଆମର ୱିଶ୍ ଫୁଲଫିଲ୍ ହୋଇପାରେ ନାହିଁ। ତେଣୁକରି ଆମେ ଯଦି ପଜିଟିଭ ଚିନ୍ତା କରୁଛନ୍ତି, ତେବେ ଆମେ ପଜିଟିଭ ଚିନ୍ତାରେ ହିଁ ରହିବାକୁ ପଡ଼ିବ। ଆମକୁ ଆମ ଥଟ୍କୁ ବାଲାନ୍ସ କରିବାକୁ ପଡ଼ିବ। ଯେମିତି ଚିନ୍ତା କରନ୍ତୁ, ଯଦି ଆପଣ ଘରୁ ବାହାରିଲେ ଏବଂ ରାସ୍ତାରେ ଗୋଟେ ବାହାରିଲେ ଗୋଟେ ଜାଗାକୁ ଯିବା ପାଇଁ ଏବଂ ଜାଗାକୁ ଯିବା ବେଳକୁ ଆଉ ଗୋଟେ ଜାଗାକୁ ଡାଇଭର୍ଟ ହେଇଗଲେ, ପୁଣି ସେଇ ଜାଗାକୁ ଗଲାବେଳକୁ ଆଉ ଗୋଟେ ଜାଗାକୁ ଡାଇଭର୍ଟ ହେଇଗଲେ, ପୁଣି ସେଇ ଜାଗାକୁ ଗଲାବେଳକୁ ଆଉ ଗୋଟେ ଜାଗାକୁ ଡାଇଭର୍ଟ ହେଇଗଲେ, ଏକ୍ଜାକ୍ଟଲି ସେତେବେଳକୁ ଆପଣ ବାର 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 ଏପଟେ ସେପଟେ ହେଇକିନା ଡାଇଭର୍ଟ ହେଉଛନ୍ତି। ଆପଣ ଏକ୍ଜାକ୍ଟଲି ଗୋଟେ ଡେଷ୍ଟିନେସନରେ କେବେ ପହଞ୍ଚି ପାରିବେ କି? କେବେ ବି ନୁହଁ।
ସେଇଭଳି ଭାବରେ ଆମେ ଯେତେବେଳକୁ ଗୋଟେ କୌଣସି ପଜିଟିଭ ଚିନ୍ତା କରନ୍ତି, ପଜିଟିଭ ଚିନ୍ତା କରିବା ମଧ୍ୟରେ ଆମେ ବହୁତ ନେଗେଟିଭ ଚିନ୍ତା କରିକିନା ଏପଟ ସେପଟେ ଆମ ଚିନ୍ତା ଶକ୍ତିକୁ ଡାଇଭର୍ଟ କରନ୍ତି ଏବଂ କ'ଣ ହୁଏ ନା, ଆମେ ଯେଉଁ ଜିନିଷକୁ ପାଇବାକୁ ଚାହାନ୍ତି ସେଇ ଜିନିଷକୁ ଆମେ ଟ୍ରୁଲି ମ୍ୟାନିଫେଷ୍ଟ କରିପାରନ୍ତି ନାହିଁ। ତେଣୁକରି ଆମର ଚିନ୍ତା ଶକ୍ତିକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଆମକୁ ଆମ ଚିନ୍ତାକୁ ବାଲାନ୍ସ କରିବାକୁ ପଡ଼ିବ, ଆମ ପଜିଟିଭ ଥଟ୍କୁ ଆମକୁ ଅର୍ଗାନାଇଜ କରିକିନା ଆମକୁ ମ୍ୟାନିଫେଷ୍ଟ କରିବାକୁ ପଡ଼ିବ। ତାହାଫଳରେ ଯାଇକି ଆମର ସବୁ ୱିଶ୍ ଫୁଲଫିଲ୍ ହେବ। ଯଦି ମୁଁ ଗୋଟେ ଘର କରିବାକୁ ଚିନ୍ତା କରୁଛି ଏବଂ ଗୋଟେ ବହୁତ ବଡ଼ ଗୋଟେ ପ୍ରାସାଦ ବନେଇବାକୁ ଚାହୁଁଛି, ଯାହାର ହେଉଛି କଷ୍ଟ ହେବ କି 1 କୋଟି ଟଙ୍କା, ତେବେ ମୁଁ ମ୍ୟାନିଫେଷ୍ଟ କଲି କି ମୁଁ ଗୋଟେ 1 କୋଟି ଟଙ୍କାର ଘର ପାଇବାକୁ ଚାହୁଁଛି। ଏଟ୍ the ମୋମେଣ୍ଟରେ ମୁଁ କ'ଣ ଚିନ୍ତା କରୁଛି ନା, ଆରେ ମୋ ପକେଟରେ ତ ମାତ୍ର 50 ଟଙ୍କା ପଡ଼ିଛି, ମୁଁ କ'ଣ 50 ଟଙ୍କାରେ ଘର କରିପାରିବି? ଏକ୍ଜାକ୍ଟଲି ଆମେ ଯେତେବେଳକୁ ମ୍ୟାନିଫେଷ୍ଟ କରୁଛନ୍ତି 1 କୋଟି ଟଙ୍କାର ଘର ଦରକାର, ବ୍ୟାଟେରୀ ହେଉଛି ଚାର୍ଜ ହେବା ଆରମ୍ଭ ହେଲା। ଯେଉଁ ଟାଇମ୍ରେ ଆମେ ଚିନ୍ତା କଲେ କି ମୁଁ 50 ଟଙ୍କାରେ କ'ଣ ଘର କରିପାରିବି, ଏକ୍ଜାକ୍ଟଲି ଆମେ ବ୍ୟାଟେରୀକୁ ରିଡ୍ୟୁସ୍ କରିବା ଆରମ୍ଭ କଲେ। ତା ଫଳରେ ଆମର ମ୍ୟାନିଫେଷ୍ଟେସନ୍ କେବେ ହେଲେ ବି କମ୍ପ୍ଲିଟ୍ ହୁଏନି, ଆମର ବ୍ୟାଟେରୀ କେବେ ହେଲେ ବି ଫୁଲି ଚାର୍ଜ ହୁଏନି ଏବଂ ଆମେ ଆମର ଡିଜାୟାର ଗୋଲ୍ ପାଖରେ କେବେ ହେଲେ ବି ପହଞ୍ଚି ପାରନ୍ତି ନାହିଁ। ତେଣୁକରି ଆମକୁ ସବୁବେଳେ ସକାରାତ୍ମକ ଚିନ୍ତା କରିବାର ଅଛି ଏବଂ ସେଥିରେ କୌଣସି କ୍ୱେଶ୍ଚନ୍ ରଖିବାର ନାହିଁ କି ଆମେ ପାଇବା କି ପାଇବାନି। କ'ଣ ପାଇଁ ନା ମାଗିବାର କାମ ହେଉଛି ଆମର ଏବଂ ଦେବାର କାମ ହେଉଛି ନେଚରର। ଆମକୁ ନେଚରର କାମ ଉପରେ ସନ୍ଦେହ ରଖିବା ଉଚିତ ନୁହଁ କି ସିଏ ଦେବ କି ନାହିଁ। ଆମକୁ ନିଜ କାମ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ କି ଆମକୁ ଟ୍ରୁଲି ମାଗିବାକୁ ପଡ଼ିବ। ଆମେ ଯଦି ପ୍ରକୃତରେ ଠିକ୍ ଭାବରେ ମାଗୁଛନ୍ତି, ତାହେଲେ ନେଚର ଆମର ୱିଶ୍, ଆମର ଡିଜାୟାର, ଆମର ଗୋଲ୍କୁ ନିଶ୍ଚୟ ଫୁଲଫିଲ୍ କରିବ। ତେଣୁକରି ଯେତେବେଳକୁ ଆପଣ କୌଣସି ଜିନିଷ ପାଇବାକୁ ଚାହୁଁଛନ୍ତି, ଚିନ୍ତା କରନ୍ତୁନି କି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟାଟସ୍, ଆପଣ ଏବେର ଷ୍ଟାଟସ୍ କ'ଣ ଅଛି। ଆପଣ କେବଳ ଚିନ୍ତା କରନ୍ତୁ କି ମୁଁ ମୋର ଷ୍ଟାଟସ୍ ପରିବର୍ତ୍ତନ କରିବି ଏବଂ ମୁଁ ଏବେ ଯେଉଁ ଜାଗାରେ ଅଛି, ମୁଁ ଗୋଟେ ବହୁତ ଉପରକୁ, ଗୋଟେ ବହୁତ ବେହତର ଜାଗାକୁ ମୁଁ ପହଞ୍ଚିବାକୁ ଚାହୁଁଛି। ସେଇ ଗୋଲ୍ ହିଁ ଆପଣଙ୍କୁ ଡ୍ରାଇଭ୍ କରିବ ଏବଂ ନେଇକିନା ଗୋଟେ ବହୁତ ବଡ଼ ଜାଗାରେ ପହଞ୍ଚେଇ ଦେବ। କ'ଣ ପାଇଁ ନା ଏଇଠି ଆପଣଙ୍କୁ ନେଚର ହେଉଛି ସାହାଯ୍ୟ କରିବ ଗୋଟେ ଷ୍ଟାଟସ୍ରୁ ଆଉ ଗୋଟେ ଷ୍ଟାଟସ୍ରେ ପହଞ୍ଚିବାରେ। ଯଦି କଳ୍ପବୃକ୍ଷ ଭଳିଆ ଆମର ସବୁ ୱିଶ୍ ହଠାତ୍ ଫୁଲଫିଲ୍ ହେଇଯାଉଥାନ୍ତା, ତାହେଲେ କ'ଣ ହୁଅନ୍ତା ଚିନ୍ତା କରନ୍ତୁ। ଯେମିତିକି ମୁଁ ଏଇନା ଏବେ ଘରେ ଅଛି ଆଉ ମୁଁ ଚିନ୍ତା କଲି କି ଏବେ ଭୂମିକମ୍ପ ହେଇଯିବନି ତ, ଏବଂ ସଡନ୍ ହେଉଛି ଛାତ ଖସି ପଡ଼ିଲା, କ'ଣ ହେବ ନା ମୁଁ ମରିଯିବି। କ'ଣ ପାଇଁ ନା ମୋ ୱିଶ୍ ଫୁଲଫିଲ୍ ହେଲା। ଆମେ ଯଦି ପଜିଟିଭ୍ ୱିଶ୍ କରନ୍ତି, ଏକ୍ଜାକ୍ଟଲି ଆମେ ନେଗେଟିଭ୍ ୱିଶ୍ ମଧ୍ୟ କରନ୍ତି। ସପୋଜ ରାତିରେ ମୋର ହେଉଛି ପେଟ ବଥା ଆରମ୍ଭ ହେଲା, ମୁଁ କ'ଣ ଚିନ୍ତା କଲି ନା ମୋର ଷ୍ଟୋନ୍ ହେଇନଥିବ ତ। ଏକ୍ଜାକ୍ଟଲି ସକାଳୁ ଯେତେବେଳକୁ ଅଲ୍ଟ୍ରାସାଉଣ୍ଡ କଲି, ମୋର ଷ୍ଟୋନ୍ ବାହାରିଲା। ତାହେଲେ କ'ଣ ହେଲା ନା ମୁଁ ହିଁ ସେଇ ଜିନିଷକୁ ଆଟ୍ରାକ୍ଟ କଲି ଆଉ ମୋର ୱିଶ୍ ଫୁଲଫିଲ୍ ହେଲା। ଚିନ୍ତା କରନ୍ତୁ, ଗୋଟେ ଝିଅ ଯଦି ଚିନ୍ତା କରୁଛି କି ମୁଁ ଚନ୍ଦା ହେଇଯିବି କି, ମୁଁ ହେଉଛି ଚୁଟି ଝଡ଼ିକିନା ମୁଁ ଲାଣ୍ଡୁ ହେଇଯିବିନି ତ, ଆଉ ଯଦି ସକାଳୁ ତାର ସବୁ ଚୁଟି ଝଡ଼ିଗଲା ଆଉ ଯଦି ସେ ଲାଣ୍ଡୁ ହେଇଗଲା, କେମିତି ଦେଖାଯିବ? ତେବେ ଯଦି ଆମର ପଜିଟିଭ୍ ୱିଶ୍ ସାଙ୍ଗେ ସାଙ୍ଗେ ଫୁଲଫିଲ୍ ହେଉଛି, ତେବେ ନେଗେଟିଭ୍ ୱିଶ୍ ମଧ୍ୟ ସାଙ୍ଗେ ସାଙ୍ଗେ ଫୁଲଫିଲ୍ ହୁଏ। ତେଣୁକରି ଯଦି ଭଗବାନ ଆପଣଙ୍କର କୌଣସି ଗୋଟେ ୱିଶ୍କୁ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରୁନି, ତେବେ ଭଗବାନଙ୍କୁ କୃତଜ୍ଞତା ଅର୍ପଣ କରନ୍ତୁ କି ଭଲ ହେଇଛି ମୋର ସବୁ ୱିଶ୍ ଫୁଲଫିଲ୍ କରିନୁ। କ'ଣ ପାଇଁ ନା ଯଦି ମୋର ସବୁ ପଜିଟିଭ୍ ୱିଶ୍କୁ ଫୁଲଫିଲ୍ କରିଦେଉଛୁ, ଦେନ୍ ମୋର ଯଦି ସବୁ ନେଗେଟିଭ୍ ୱିଶ୍ ମଧ୍ୟ ଫୁଲଫିଲ୍ କରିବାକୁ ଲାଗିଲୁ, ତାହେଲେ ମୁଁ ଆଉ ରହିବିନି, ମୁଁ ସମାପ୍ତ ହେଇଯିବି। ତେଣୁକରି ଭଗବାନଙ୍କୁ କୃତଜ୍ଞତା ଅର୍ପଣ କରନ୍ତୁ କି ସାଙ୍ଗେ ସାଙ୍ଗେ ଭଗବାନ କିଛି ଜିନିଷ ଦିଏନି, ଗୋଟେ ପ୍ରପର ଟାଇମ୍, ପର୍ଟିକୁଲାର ଟାଇମ୍ରେ ଦିଏ, ଯାହାଫଳରେ କି ମଣିଷ ମଧ୍ୟ ଖୁସିରେ ରହେ ଏବଂ ମଣିଷର ସବୁ ଡିଜାୟାର, ସବୁ ୱିଶ୍ ଏଟ୍ the right ମୋମେଣ୍ଟରେ ଫୁଲଫିଲ୍ ହୁଏ। ମଣିଷ କାହିଁକି ଦୁଃଖୀ ରହେ ନା ମଣିଷ ତାର ଜୀବନକୁ ଯେମିତି ବନେଇବାକୁ ଚାହୁଁଥାଏ, ମଣିଷ ତାର ଜୀବନ ଯେମିତି କାଟିବାକୁ ଚାହେଁ, ଯେତେବେଳକୁ ମଣିଷର ଜୀବନ ସେଭଳିଆ କଟେନି, ତା ଇଚ୍ଛା ଅନୁସାରେ ଯେତେବେଳକୁ କୌଣସି ଜୀବନ କଟେନି, ସେତେବେଳକୁ ମଣିଷ ଦୁଃଖୀ ହୁଏ। ମଣିଷ ଯଦି ଚିନ୍ତା କରେ କି ଭଗବାନ ମୋ ପାଇଁ ଯାହା କରୁଛି ମୋର ଭଲ ପାଇଁ କରୁଛି ଏବଂ ଭଗବାନ ଏବେ ମୋ ସହିତ ଯେଉଁ ବି ଖରାପ ସିଚୁଏସନ୍ ଦେଉଛି, ସେଇ ସିଚୁଏସନ୍ ପଛରେ ଗୋଟେ ବହୁତ ବଡ଼ ଗୋଟେ କନକ୍ଲୁଜନ ଲୁଚିକି ଅଛି, ଯଦି ମଣିଷ ଏଇଭଳି କିଛି ଚିନ୍ତା କରେ, ତେବେ ତାର ସବୁ ୱିଶ୍, ସବୁ ଡିଜାୟାର ବହୁତ ଶୀଘ୍ର ଫୁଲଫିଲ୍ ହେବ। ତେଣୁକରି ଆମକୁ କେବେ ଭଗବାନଙ୍କର ସୃଷ୍ଟି ଉପରେ ଡାଉଟ୍ କରିବା ଉଚିତ ନୁହଁ। କ'ଣ ପାଇଁ ନା ଭଗବାନଠୁ ବେଟର ସୃଷ୍ଟି ଆଉ କେହି ବନେଇ ମଧ୍ୟ ପାରିବେନି। ଯେମିତିକି ଗୋଟେ ଜାଗାରେ ଝରଣା ବହି ଯାଉଛି, ଯେମିତି ଆମେ ସୂର୍ଯ୍ୟ ଦେଖୁଛନ୍ତି, ଯେତେବେଳକୁ ଆମ ପାଖରେ ଉର୍ଜା ଆସୁଛି, ଯେତେବେଳକୁ ଆମେ ସୂର୍ଯ୍ୟାସ୍ତ ଦେଖୁଛନ୍ତି, ଗୋଲାପୀ ଆକାଶ ଦେଖିକିନା ଆମ ମନ ପ୍ରଫୁଲ୍ଲିତ ହେଉଛି, ୟାଠୁ ବଡ଼ କ୍ରିଏଚର ଆମେ କେବେ ବନେଇ ପାରିବାନି। ତେଣୁକରି ଆମକୁ ଭଗବାନର ସୃଷ୍ଟି ଉପରେ କେବେ ସନ୍ଦେହ କରିବା ଉଚିତ ନୁହଁ। ଆମେ ଭଗବାନର ସୃଷ୍ଟିରେ ସବୁବେଳେ ଖୁସି ରହିବା ଉଚିତ ଏବଂ ଆମକୁ ଭଗବାନ ଯେମିତି ସୃଷ୍ଟି କରିଛି, ଆମକୁ ଭଗବାନ ଯେମିତି ଚଲେଇବାକୁ ଚାହୁଁଛି, ଆମକୁ ସବୁବେଳେ ଭଗବାନଙ୍କର ୱିଶ୍କୁ ସମ୍ମାନ ଦେବାର ଅଛି ଏବଂ ଆମକୁ ବିଶ୍ୱାସ ରଖିବାର ଅଛି କି ଆମେ ଆଗକୁ ଯାହା ପାଇବାକୁ ଚାହୁଁଛନ୍ତି, ଭଗବାନ ନିଶ୍ଚୟ ତାହା ପୂରଣ କରିବ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ପାୱାରଫୁଲ୍ ମ୍ୟାନିଫେଷ୍ଟେସନର ଟେକ୍ନିକ୍ ବତେଇବି, ଯେଉଁ ଟେକ୍ନିକ୍କୁ ଆପ୍ଲାଏ କରିକି ଆପଣ ଆପଣଙ୍କର ସବୁ କିଛି ୱିଶ୍, ସବୁ କିଛି ଡିଜାୟାର ଫୁଲଫିଲ୍ କରିପାରିବେ। ମୁଁ ଆଜି ଟେକ୍ନିକ୍ରେ କ'ଣ ବତାଉଛି ନା 99 ଇଣ୍ଟୁ 9। ମନେ ରଖନ୍ତୁ, 99 ଇଣ୍ଟୁ 9 ଟେକ୍ନିକ୍। ତେବେ 99 ଇଣ୍ଟୁ 9 ଟେକ୍ନିକ୍ କ'ଣ ମୁଁ ଆପଣଙ୍କୁ କହିବାକୁ ଯାଉଛି। 99 ମାନେ ହେଉଛି 99 ଥର ଆପଣଙ୍କୁ କିଛି ଗୋଟେ ଡିଜାୟାରକୁ କହିବାର ଅଛି ଏବଂ ଇଣ୍ଟୁ 9 ମାନେ ହେଉଛି 9 ମାନେ ହେଉଛି 9 ଦିନ ପର୍ଯ୍ୟନ୍ତ କହିବାର ଅଛି। ଯେତେବେଳକୁ ଆପଣ ଗୋଟେ ବହୁତ ବଡ଼ ଡିଜାୟାର ରଖୁଛନ୍ତି, ଆପଣ ଜାଣିଥାନ୍ତି କି ଗୋଟେ ଦିନ କିମ୍ବା 2 ଦିନରେ ଫୁଲଫିଲ୍ ହେବନି, ସେତେବେଳକୁ ଆମକୁ ସେ ଡିଜାୟାରକୁ ଟିକେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ମ୍ୟାନିଫେଷ୍ଟ କରିବାକୁ ପଡ଼େ ଏବଂ ସେଇ ଡିଜାୟାର ବର୍ତ୍ତମାନରେ ନହେଲେ ମଧ୍ୟ ଫ୍ୟୁଚରରେ ଯାଇକିନା ଫୁଲଫିଲ୍ ହେଇଥାଏ। ତେବେ 99କୁ କୁହାଯାଏ ହ୍ୟୁମାନ୍ କୋଡ୍ ଆଉ 9କୁ କୁହାଯାଏ ହେଉଛି ନେଚରର କୋଡ୍, ୟୁନିଭର୍ସର କୋଡ୍, ଭଗବାନଙ୍କ କୋଡ୍। ତେବେ ଯେତେବେଳକୁ 99 ଇଣ୍ଟୁ 9 ଆମେ କରୁଛନ୍ତି, ଯେତେବେଳକୁ ଆମର ହ୍ୟୁମାନର କୋଡ୍ ଯେତେବେଳକୁ ୟୁନିଭର୍ସର କୋଡ୍ ସହିତ ଯେତେବେଳକୁ ଯାଇକିନା ଟଚ୍ ହୁଏ, ସେତେବେଳକୁ ଗୋଟେ ଫ୍ରିକ୍ୱେନ୍ସି କ୍ରିଏଟ୍ ହୁଏ। ଆମର ଥଟ୍ ପ୍ରୋସେସକୁ ଗୋଟେ ଫ୍ରିକ୍ୱେନ୍ସି ମିଳେ ଏବଂ ସେଇ ଫ୍ରିକ୍ୱେନ୍ସି ଯେତେବେଳକୁ ୟୁନିଭର୍ସ ସହିତ ପ୍ରପରଲି କନେକ୍ଟ ହେଇପାରେ, ସେଇ ଫ୍ରିକ୍ୱେନ୍ସି ଯେତେବେଳକୁ ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ ଯେତେବେଳକୁ ଯାଇକିନା ପ୍ରପରଲି ମ୍ୟାଚ୍ କରେ, ସେତେବେଳକୁ ଆମର ଡିଜାୟାର ଫୁଲଫିଲ୍ ହୁଏ। ତେବେ ଏଇ ପ୍ରୋସେସ୍ କ'ଣ, ଚାଲନ୍ତୁ ମୁଁ ଇନ୍ ଡିଟେଲ୍ ଏକ୍ସପ୍ଲେନ୍ କରୁଛି। ତେବେ ଯଦି ମୋର ଗର୍ଲଫ୍ରେଣ୍ଡ ସହିତ ଝଗଡ଼ା ହେଇଛି ଏବଂ ମୁଁ ଚାହୁଁଛି କି ସବୁକିଛି ପୂର୍ବ ଭଳିଆ ହେଇଯାଉ, ତାହେଲେ ମୋତେ କ'ଣ ଚିନ୍ତା କରିବାର ଅଛି? I am staying a joyful life with my soulmate. I am staying a joyful life with my soulmate. କିମ୍ବା ଆପଣ ଏମିତି ବି କହିପାରିବେ, I am happily and joyfully staying with my girlfriend. I am happily and joyfully staying with my girlfriend. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, we are happily staying in a relationship. We are happily staying in a relationship. ଏଇ ଗୋଟିଏ ଲାଇନକୁ ଆପଣଙ୍କୁ 99 ଥର କହିବାର ଅଛି। ତେବେ ଯଦି ଆପଣଙ୍କର ବୟଫ୍ରେଣ୍ଡ ସହିତ ଝଗଡ଼ା ହେଇଛି, ତାହେଲେ କ'ଣ କହିବେ ନା ଆପଣ କହିବେ କି I am happily staying with my boyfriend, or ତାଙ୍କର ନାଁ ମଧ୍ୟ କହିପାରିବେ କି I am happily staying with A B C D whatever whoever, ଯିଏ ବି ହେଇଥାଉ, I am happily staying with A, I am happily staying with A. ଏଇଭଳିଆ ଆପଣଙ୍କୁ 99 ଥର ଚାଣ୍ଟିଂ କରିବାର ଅଛି ଏବଂ 9 ଦିନ ଧରିକିନା କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିବାର ଅଛି। ଦେଖିବେ ଆପଣଙ୍କର ୱିଶ୍ ନିଶ୍ଚୟ ଫୁଲଫିଲ୍ ହେବ। ଏଇ ୱିଶ୍କୁ ମାଗିବାର ପ୍ରକୃତ ସମୟ ହେଉଛି ରାତି 11ଟା 12ଟା ବେଳକୁ। କ'ଣ ପାଇଁ ନା ସେଇ ଟାଇମ୍ରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥାନ୍ତି ଏବଂ ଏଇ ଟାଇମ୍ରେ ଆପଣଙ୍କ ପାଖକୁ କୌଣସି କଲ୍ ଆସିବାର ନଥାଏ। ଏଇ ଟାଇମ୍ରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟେଡ୍ ନଥାଏ, ଆପଣଙ୍କ ମାଇଣ୍ଡ ହେଉଛି କାମ୍ ଆଣ୍ଡ କ୍ୱାଇଟ୍ ଥାଏ, ଯେଉଁ ଟାଇମ୍ରେ କିଛି ଡିଷ୍ଟର୍ବାନ୍ସେସ୍ ନଥାଏ। ତ ସେଇ ଟାଇମ୍ରେ ଆପଣଙ୍କୁ ଏଇ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଫଲୋ କରିବାକୁ ପଡ଼ିବ। ଯଦି ମୋର ପଇସା ଦରକାର, ତାହେଲେ ମୁଁ କ'ଣ କହିବି ନା I am manifesting money, I am manifesting 1 crore rupees, I am manifesting 10 crore rupees, I am manifesting 10 crore rupees. ଏଇଭଳିଆ 99 ଥର କହିବାର ଅଛି ଏବଂ ଏହାକୁ 9 ଦିନ ଧରିକିନା ପାଳନ କରିବାର ଅଛି। ତେବେ ଯଦି ଆପଣଙ୍କର ହେଲ୍ଥ ଠିକ୍ ନାହିଁ ଏବଂ ଆପଣ ନିଜ ଦେହ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କହିବେ ନା I am staying a healthy life, I am staying a healthy life, I am staying a healthy life. 99 ଥର ଆପଣଙ୍କୁ କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିବାର ଅଛି ଏବଂ 9 ଦିନ ଧରି ଚାଣ୍ଟିଂ କରିବାର ଅଛି। ଯଦି ଆପଣଙ୍କ ପାଖରେ ଜବ୍ ନାହିଁ, ତାହେଲେ ଆପଣ କ'ଣ କହିବେ? I am manifesting my dream job, I am manifesting my dream job, I am manifesting my dream job. ଏଇଭଳିଆ ଆପଣଙ୍କୁ କଣ୍ଟିନ୍ୟୁଅସଲି 99 ଥର ଚାଣ୍ଟିଂ କରିବାର ଅଛି ଏବଂ 9 ଦିନ ଧରିକିନା ଚାଣ୍ଟିଂ କରିବାର ଅଛି। ତେବେ ଏଇ ପ୍ରୋସେସରେ ଆପଣଙ୍କର ହେବ କ'ଣ, ଯେତେବେଳକୁ ଆପଣ କଣ୍ଟିନ୍ୟୁଅସଲି ଗୋଟେ ପଜିଟିଭ ଜିନିଷକୁ ଆପଣ କଣ୍ଟିନ୍ୟୁଅସଲି ଚିନ୍ତା କରୁଛନ୍ତି ଏବଂ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ମେସେଜ ପଠାଉଛନ୍ତି କି ତୁ ହେଉଛି ମୋତେ ଜବ୍ ଦେ, ମାଇଣ୍ଡ ତୁ ମୋତେ ହେଉଛି ଜବ୍ ଦେ। ଆପଣ ଯେତେବେଳକୁ କଳ୍ପବୃକ୍ଷ ଅର୍ ଆପଣଙ୍କ ଥଟ୍କୁ କହୁଛନ୍ତି କି ମୋତେ ହେଉଛି ଜବ୍ ଦରକାର, ମୋତେ ମୋର ଏଇ ପର୍ଟିକୁଲାର ଜବ୍ ଦରକାର, ଯେତେବେଳକୁ ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ନେଇକିନା ଫିଡ୍ କରୁଛନ୍ତି କି ମୋର ଏଇ ଜିନିଷଟା ଦରକାର, ତେବେ ସବକନସିୟସ୍ ମାଇଣ୍ଡରୁ ଯେଉଁ ଭାଇବ୍ରେସନ୍ ଏବଂ ଯେଉଁ ଫ୍ରିକ୍ୱେନ୍ସି କ୍ରିଏଟ୍ ହୁଏ, ସେଇ ଫ୍ରିକ୍ୱେନ୍ସିରୁ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ ଷ୍ଟାର୍ଟ ହୁଏ। ଆଣ୍ଡ ପଜିଟିଭ୍ ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ ଯେତେବେଳକୁ ଷ୍ଟାର୍ଟ ହେଉଛି, ତା ୟୁନିଭର୍ସକୁ କନେକ୍ଟ କଲା ପରେ ସେଇଠୁ ଆପଣଙ୍କର ସବୁ ଡିଜାୟାର ଫୁଲଫିଲ୍ ହେବା ଆରମ୍ଭ ହେବ। ତେବେ ଏଇ ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆଖି ବନ୍ଦ କରନ୍ତୁ, ହାତ ଯୋଡ଼ନ୍ତୁ ଏବଂ ଆପଣ ଯେଉଁ ଗଡ଼କୁ ବିଲିଭ୍ କରନ୍ତି, ଜଗନ୍ନାଥ କୁହନ୍ତୁ, ତାରିଣୀ କୁହନ୍ତୁ, ଆଲ୍ଲାହ କୁହନ୍ତୁ, ଗଡ଼ କୁହନ୍ତୁ, ଜିସସ୍ କୁହନ୍ତୁ, ଯାହାକୁ ଆପଣ ବିଲିଭ୍ କରନ୍ତି ତାଙ୍କୁ ଆପଣ ଫାଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଆଖି ବୁଜିକି ସ୍ମରଣ କରନ୍ତୁ। କ'ଣ ପାଇଁ ନା ଭଗବାନଙ୍କ ସୃଷ୍ଟି ହେଉଛୁ ଆମେ ଏବଂ ଆମେ ହେଉଛି ଭଗବାନଙ୍କର ସନ୍ତାନ ଏବଂ ସନ୍ତତି। ଆମର ସବୁ ୱିଶ୍ ଆମର ପ୍ୟାରେଣ୍ଟସ୍ ଫୁଲଫିଲ୍ କରନ୍ତି। ଏବଂ ଯେତେବେଳକୁ ଆଖି ବନ୍ଦ କରୁଛନ୍ତି, ପ୍ରଥମେ କୁହନ୍ତୁ thank you universe, thank you universe, thank you universe, thank you universe, thank you universe. ନିଜକୁ ଭଗବାନଙ୍କ ନିକଟରେ ପ୍ରଥମେ ସମର୍ପଣ କରନ୍ତୁ, ଦେନ୍ ଏଇ ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ ଆରମ୍ଭ କରନ୍ତୁ। ଏବଂ ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ ସରିଲା ପରେ ମଧ୍ୟ ପୁଣି ହାତ ଯୋଡ଼ନ୍ତୁ ଏବଂ ସେଇ ଭଗବାନଙ୍କୁ ଚିନ୍ତା କରନ୍ତୁ ଏବଂ ଆଉ ଥରେ କୁହନ୍ତୁ thank you universe, thank you universe, Thank you universe. ନିଜର କୃତଜ୍ଞତା ଜଣାନ୍ତୁ କି ଆପଣଙ୍କ ପାଖରେ ଏବେ ସବୁ ଜିନିଷ ଫୁଲଫିଲ୍ ହେବାକୁ ଯାଉଛି, ଆପଣଙ୍କର ସବୁ ଡିଜାୟାର ଫୁଲଫିଲ୍ ହେବାକୁ ଯାଉଛି। ଆପଣ ଯେଉଁ ଜିନିଷକୁ ମ୍ୟାନିଫେଷ୍ଟ କରିବାକୁ ଯାଉଛନ୍ତି, ଆପଣ ଫିଲ୍ କରିବା ଦରକାର କି ମୋତେ ଏଇ ଜିନିଷଟା ଅଲରେଡ଼ି ମିଳିସାରିଛି, ମୁଁ ଏଇ ଜିନିଷ ପାଇକିନା ବହୁତ ଖୁସି ଅଛି। ଆପଣଙ୍କର ନିଜର ଖୁସିକୁ ଭଗବାନଙ୍କ ପାଖରେ ଏକ୍ସପ୍ରେସ୍ କରିବାର ଅଛି କି ମୋତେ ଏତେ ସୁନ୍ଦର ଜୀବନ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ବହୁତ ଲୋକ ଦୁଃଖୀ ଥାନ୍ତି କି ମୁଁ ଯାହା ମ୍ୟାନିଫେଷ୍ଟ କରୁଛି ମୋର ହେଉନି, ମୁଁ ଯାହା ମ୍ୟାନିଫେଷ୍ଟ କରୁଛି ମୋର ହେଉନି, ମୋର କିଛି ଲାଭ ହେଉନି, ମୁଁ କଲେ ମୋତେ କିଛି ସକ୍ସେସ୍ ମିଳୁନି। ମୁଁ ସେଇ ଲୋକଙ୍କୁ ହିଁ କିଛି କହିବାକୁ ଚାହୁଁଛି। ଚିନ୍ତା କରନ୍ତୁ, ଆପଣଙ୍କୁ ସକାଳେ ଅକ୍ସିଜେନ୍ ପ୍ରପରଲି ମିଳୁଛି ନା ନାହିଁ? ଯେତେ ଇଚ୍ଛା ଟାଣୁଛନ୍ତି, ଯେତେ ଟାଣୁଛନ୍ତି, ଭଗବାନ ସେତେ ସଫିସିଏଣ୍ଟ ମାତ୍ରାରେ ଦେଉଛି। ଦେଉଛି ନା ଦେଉନି? ଦେଉଛି। ତେବେ ଦୁଃଖ କରିବାର କ'ଣ ଅଛି? ଚିନ୍ତା କରନ୍ତୁ, ଆପଣ ଆଜି ସକାଳେ ଉଠିଗଲେ, ଆପଣଙ୍କ ଘରେ ପ୍ୟାରେଣ୍ଟ ସବୁ ଉଠିଗଲେ, ଭାଇ ଭଉଣୀ ସବୁ ଉଠିଗଲେ, ଯେଉଁ ସାଙ୍ଗକୁ ଫୋନ୍ କଲେ ସିଏ ମଧ୍ୟ ଉଠିଗଲା, ମିନ୍ସ ସମସ୍ତେ ଆଜି ଜୀବନ୍ତ ଭାବରେ ଉଠିଲେ। ୟାଠୁ ବଡ଼ ଖୁସିର କଥା ଆମ ପାଇଁ କ'ଣ ହେଇପାରେ କି ଆମେ ବଞ୍ଚିଛୁ ଏବଂ ଆମର ସରାଉଣ୍ଡିଂରେ ଯେତିକି ଜଣଙ୍କୁ ଆମେ ଦେଖୁଛନ୍ତି, ତା ପରଦିନ ଆମେ ତାଙ୍କୁ ଜୀବିତ ପାଉଛନ୍ତି। ୟାଠୁ ବଡ଼ ଖୁସିର କଥା ତ କିଛି ବି ନୁହଁ। ତେବେ ଦୁଃଖ କେଉଁ କଥାର କରିବାର ଅଛି? କ'ଣ ପାଇଁ ନା ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏଥିପାଇଁ ନୁହଁ ଯେ ଆମର ସବୁ ୱିଶ୍ ଏବଂ ସବୁ ଡିଜାୟାର ଫୁଲଫିଲ୍ କରିବେ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏଇଥିପାଇଁ କି ଆମେ ଜୀବନକୁ ଖୁସିରେ କାଟିବା ପାଇଁ ଏବଂ ଏଇ ଜୀବନରେ ଆମକୁ ଯେତିକି ମିଳିଛି, ସେଇ ଜିନିଷରେ ଆମକୁ ଖୁସିରେ ରହିବା ଶିଖିବାକୁ ପଡ଼ିବ। ତାପରେ ଯାଇକିନା ଆମେ ନୂଆ ଜିନିଷକୁ କିଛି ଆଟ୍ରାକ୍ଟ କରିପାରିବା। ଯଦି ଆମେ ନିଜର ଏକ୍ଜିଷ୍ଟିଂ ଷ୍ଟାଟସ୍ରେ ହିଁ ଖୁସି ନାହାନ୍ତି, ତାହେଲେ ଆମେ ନୂଆ ଜିନିଷ ପାଇବା ପାଇଁ ଡିଜର୍ଭ କେମିତି କରନ୍ତି? ଯେଉଁ ଲୋକ କେବଳ ନିଜର ଏକ୍ଜିଷ୍ଟିଂ ଷ୍ଟାଟସ୍ରେ ଖୁସି ଥାନ୍ତି, ସେଇମାନେ ହିଁ କିଛି ଫ୍ୟୁଚରରେ ନୂଆ ଜିନିଷ ମ୍ୟାନିଫେଷ୍ଟ କରିପାରନ୍ତି। ଯେଉଁମାନେ ଦୁଃଖୀ ଥାନ୍ତି, ସେମାନେ ନୂଆ ଜିନିଷ କିଛି ମ୍ୟାନିଫେଷ୍ଟ କରିପାରନ୍ତିନି। କ'ଣ ପାଇଁ ନା ସେମାନେ ତ ନିଜର ପ୍ରେଜେଣ୍ଟ ସିଚୁଏସନ୍ ଭାବିକି ସବୁବେଳେ ଦୁଃଖୀ ଥାନ୍ତି। ସେମାନେ ନୂଆ ସିଚୁଏସନ୍ କ୍ରିଏଟ୍ ହିଁ କରିବାକୁ ଚାହାନ୍ତିନି। ଯଦି କୁହାଗଲା କି ମୁଁ ଅସୁନ୍ଦର, ମୋତେ ମୋର ଫେସ୍ ହିଁ ପସନ୍ଦ ନୁହଁ, ତାହେଲେ ମୁଁ କେବେ ଆଟ୍ରାକ୍ଟ କରିବି ମୋ ପାଖକୁ ଗୋଟେ ଭଲ ସୋଲମେଟ୍, ଗୋଟେ ସୁନ୍ଦର ସୋଲମେଟ୍ ଆସୁ? କେବେ ବି ନୁହଁ। ଯେତେବେଳକୁ ମୁଁ ମିରର ସାମ୍ନାରେ ଠିଆ ହେଉଛି ଆଉ ଚିନ୍ତା କରୁଛି କି ମୁଁ ବହୁତ ସୁନ୍ଦର, ମୁଁ ବହୁତ ହ୍ୟାଣ୍ଡସମ୍, ମୋତେ ଭଗବାନ ଯେମିତି ବନେଇଛି ମୁଁ ବହୁତ ଖୁସି ଅଛି, ସେତେବେଳକୁ ମୁଁ ଗୋଟେ ସୁନ୍ଦର ସୋଲମେଟ୍କୁ ଆଟ୍ରାକ୍ଟ କରୁଛି କି ହଁ, ମୁଁ ଯଦି ସୁନ୍ଦର ଅଛି ତ ନିଶ୍ଚୟ ମୋତେ ଗୋଟେ ସୁନ୍ଦର ସୋଲମେଟ୍ ମିଳିବା ଉଚିତ। ଏକ୍ଜାକ୍ଟଲି ମୁଁ ମୋର ନିଜର ଷ୍ଟାଟସ୍ରେ ଭଗବାନ ମୋତେ ଯେମିତି ଦେଇଛି, ଯାହା ଦେଇଛି, ଯେତିକି ପରିମାଣରେ ଦେଇଛି, ମୁଁ ଖୁସି ଅଛି। ତେଣୁକରି ମୁଁ ଖୁସିକୁ ହିଁ ଆଟ୍ରାକ୍ଟ କରୁଛି। ଯେଉଁମାନେ ଦୁଃଖୀ ଥାନ୍ତି, ସେମାନେ ସବୁବେଳେ ଦୁଃଖକୁ ହିଁ ଆଟ୍ରାକ୍ଟ କରନ୍ତି। ତ ଏକ୍ଜାକ୍ଟଲି ଆପଣଙ୍କୁ ମ୍ୟାନିଫେଷ୍ଟେସନର ମେଥଡ଼ ଚେଞ୍ଜ କରିବାକୁ ପଡ଼ିବ। ଯେଉଁମାନଙ୍କର ମ୍ୟାନିଫେଷ୍ଟେସନ କଲା ପରେ ୱିଶ୍ ଫୁଲଫିଲ୍ ହେଉନି, ତାଙ୍କୁ ସବୁବେଳେ ୱିଶ୍ ଫୁଲଫିଲ୍ କରିବା ପାଇଁ ହେଲେ ନିଜର ଟେକ୍ନିକ୍ ବଦଳାଇବାକୁ ପଡ଼ିବ, ନିଜର ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଯଦି ଆପଣ ପଜିଟିଭ୍ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କ ସହିତ ପଜିଟିଭ୍ ହେଉଛି। ଯଦି ଆପଣ ନେଗେଟିଭ୍ ଚିନ୍ତା କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ସହିତ ନେଗେଟିଭ୍ ହେଉଛି। ସୋ ଏଇ ଜିନିଷକୁ ମନେ ରଖିଥିବେ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ କମେଣ୍ଟ ବକ୍ସରେ ଏବେ ଯାଇକିନା ତୁରନ୍ତ ଲେଖନ୍ତୁ, "I deserve a happy life. I deserve a happy life." ମୁଁ ଗୋଟେ ସୁନ୍ଦର ଜୀବନ ପରିକଳ୍ପନା କରୁଛି, ମୁଁ ଗୋଟେ ସୁନ୍ଦର ଜୀବନ ପାଇବାକୁ ପ୍ରସ୍ତୁତ, ମୋତେ ଗୋଟେ ସୁନ୍ଦର ଜୀବନ ମିଳୁଛି। I deserve a happy life. I deserve a happy life. ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।